ଓଡ଼ିଶାରେ ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନଙ୍କ ତରଫରୁ ଚାଲିଥିବା ଶିଶୁ ବିକାଶ ବିଦ୍ୟା ମନ୍ଦିର ଗୁଡ଼ିକର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଠି 5 ଦିନ ପ୍ରଶିକ୍ଷଣ ନେଲେ। ଏହି 5 ଦିନ ପ୍ରଶିକ୍ଷଣରେ ଆମେ ତାଙ୍କର କେଉଁଭଳି ଶିକ୍ଷାଦାନ ଦେବେ, ବର୍ତ୍ତମାନ ନୂତନ ଶିକ୍ଷାନୀତି ମଧ୍ୟ ଆସିଗଲାଣି। ତ ନୂତନ ଶିକ୍ଷାନୀତି ସହିତ ତାଙ୍କର ଯେଉଁ ପାଠ୍ୟକ୍ରମ ଅଛି ଆମର ଇଂରାଜୀ, ସାହିତ୍ୟ, ବିଜ୍ଞାନ, ସାମାଜିକ, ଓଡ଼ିଆ, ଏସବୁ ବିଷୟରେ ଶିକ୍ଷାଦାନ ଦିଆଗଲା। ଯାହାଦ୍ୱାରା ଏ ଶିକ୍ଷାଦାନ ଖାଲି ଦିଆଯାଉନି, ଆମେ କେମିତି ଭଲ ଛାତ୍ର ଗଠନ କରିବା, ଯାହାକି ରାଷ୍ଟ୍ରରେ ସେମାନେ ସମର୍ପିତ ହେବେ ଆଉ ଆଦର୍ଶ ଛାତ୍ର ତିଆରି ହୋଇପାରିବେ, ସେଇ ଶିକ୍ଷା ମଧ୍ୟ ଦିଆଗଲା ଗୁରୁଜୀ ଗୁରୁମାଙ୍କୁ, ଯେ ଆମ ବିଦ୍ୟାଳୟ ଗୁଡ଼ିକରୁ କିଭଳି ଭଲ ଛାତ୍ର ସୃଷ୍ଟି ହେବେ, ସେୟା ମଧ୍ୟ ଆମର ପ୍ରଶିକ୍ଷଣ ଗୋଟେ ଥିଲା। ତା ସହିତ ଯୋଗ, ଶାରୀରିକ ଶିକ୍ଷା ମଧ୍ୟ ଦିଆଯାଇଛି। ଏସବୁ କାର୍ଯ୍ୟକ୍ରମ ଥିଲା ଆମର। 50ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ନେଇଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ବିଦ୍ୟାଳୟ ଆମର। ବର୍ତ୍ତମାନ ଡିଜିଟାଲ ଯୁଗରେ ଅଭିଭାବକମାନେ ତାଙ୍କ ପିଲାଙ୍କଠୁ ମୋବାଇଲ ଆଉ ଟିଭି ଯେତେ ଦୂରେଇ ରଖିବେ, ସେଇଭଳି ପିଲା ଭଲ ଆଦର୍ଶ ଛାତ୍ରମାନେ ସୃଷ୍ଟି ହୋଇପାରିବେ। ନହେଲେ ଯେଉଁ ବର୍ତ୍ତମାନ ମୋବାଇଲ ଚାଲିଛି, ଯାହାଦ୍ୱାରା ଏ ମୋବାଇଲ ଦେଖି ଦେଖି ପିଲା ତାଙ୍କର ବ୍ରେନ୍କୁ ନଷ୍ଟ କରିସାରିଲେଣି ଆଉ ପାଠପଢ଼ା ତାଙ୍କର ମନେ ରହୁନି। ତେଣୁ ମୋବାଇଲଠୁ ଆଉ ଟିଭି ଠାରୁ ଯେତେ ଦୂର ସମ୍ଭବ ଆମେ ଗାର୍ଡ଼ିଆନ୍ ମାନେ ତାଙ୍କୁ ପିଲାମାନଙ୍କୁ ଦୂରେଇ ରଖିବା।
ସେ ସେଥିରେ ଦାୟିତ୍ୱରେ ଅଛନ୍ତି।
ମୋର ଶ୍ରୀନିବାସ ମାନସିଂ।
ଆଉ ଢେଙ୍କାନାଳର ବି ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ।
5 ଦିନ ଧରି ଚାଲିଥିଲା ଏଠି ପ୍ରଶିକ୍ଷଣ। ସବୁ ବିଭିନ୍ନ ସାରା ଓଡ଼ିଶାରୁ ବିଭିନ୍ନ ଗୁରୁଜୀ ଗୁରୁମା ମାନେ ଆସିଥିଲେ, ସେମାନେ ପ୍ରଶିକ୍ଷଣ ନେଉଥିଲେ। ଆଉ
ରହିଥିଲା ସବୁ?
ପ୍ରଶିକ୍ଷଣଟା ସବୁ ରହିଥିଲା, ମାନେ ବିଭିନ୍ନ ମାନେ ଯେତେ ସବୁ ପାଠ ପଢ଼ା ହେବ ସେମାନଙ୍କ ପାଇଁ, ମାନେ ଗଣିତ, ଇଂରାଜୀ, ସବୁ ପ୍ରକାର ଇଏର ସବୁ ସେମାନେ ପ୍ରଶିକ୍ଷଣ ନେଲେ।
ସଂସ୍କୃତିକି ନେଇକି କ'ଣ ଶିକ୍ଷା ଦିଆହବ ଅଧିକା ବୋଲି ଆପଣ?
ସଂସ୍କୃତିକି ନେଇକି ଅନ୍ୟ ଯେଉଁ ବିଦ୍ୟାଳୟ ଗୁଡ଼ାକ ଅଛି, ସେଠି ସଂସ୍କୃତି ବିଷୟରେ କିଛି କୁହାଯାଏନି ବା ଚାରିତ୍ରିକ ଗଠନ ବିଷୟରେ କିଛି କୁହାଯାଏନି। କିନ୍ତୁ ଏଇସବୁ ଯେଉଁ ବିଦ୍ୟାଳୟ ଅଛି, ସେଥିଗୁଡ଼ିକରେ ଏ ବିଷୟରେ ଟିକେ ଚର୍ଚ୍ଚା କରାଯାଏ ଏବଂ ପିଲାମାନଙ୍କୁ ସେ ବିଷୟରେ କିଛି ଶିକ୍ଷା ଦିଆଯାଏ। ସେଇଟା ହେଉଛି ଅନ୍ୟମାନଙ୍କ ତୁଳନାରେ ଏଇସବୁ ବିଦ୍ୟାଳୟ ଯେଉଁଗୁଡ଼ିକ ଅଛି, ଶିଶୁ ମନ୍ଦିର ଏବଂ ଏଇଭଳି ଯେଉଁ ଅଛି ଆମର ଓଡ଼ିଶାରେ କିଛି କିଛି ଅନୁଷ୍ଠାନ ଯେଉଁ ଚାଲିଛି, ସେମାନଙ୍କର ଏଇ ଜିନିଷଟା ଥାଏ।
କ'ଣ କହିବ ଅଭିଭାବକମାନଙ୍କୁ, କ'ଣ କହିବେ?
ଅଭିଭାବକମାନଙ୍କୁ କହିବା କଥା, ଯଦି ସେମାନେ ତାଙ୍କର ପିଲାମାନଙ୍କୁ ଏଇଭଳି ସବୁ ଶିକ୍ଷାନୁଷ୍ଠାନରେ ଇଏ କରନ୍ତି, ତାହେଲେ ସେମାନେ ଜଣେ ଜଣେ ଭଲ ମଣିଷ ହେବେ। ସେଇଟା ହେଉଛି।
ସଂସ୍କାର ପାଇବାକୁ ହେଲେ କ'ଣ ଖାଲି ଶିଶୁ ମନ୍ଦିର ଯିବାକୁ ପଡ଼ିବ ନହେଲେ?
ଯଦି ଶିଶୁ ମନ୍ଦିର ମାନେ ମୁଁ କହୁଛି, ଯେଉଁଠି ଏଇ ପ୍ରକାରର ଶିକ୍ଷା ଦିଆଯାଏ ସେଠି ହୁଏ। ଅନ୍ୟ ଯେଉଁ ସ୍କୁଲମାନଙ୍କରେ ସେଠି ସଂସ୍କାର ବିଷୟରେ କିଛି କୁହାଯାଏନି, ସଂସ୍କୃତି ବିଷୟରେ କିଛି କୁହାଯାଏନି। ସେଠି କେବଳ ସିଲାବସ୍ ହିଁ ସେମାନେ ଇଏ କରନ୍ତି।
ଖାଲି କ'ଣ ହିନ୍ଦୁମାନେ ପଢ଼ିବେ ଏଠି?
ସେମିତି କିଛି ନାହିଁ ତ, ସମସ୍ତେ ପଢ଼ିପାରିବେ।
ଆର୍ଯ୍ୟ ସଂସ୍କୃତିକୁ ପ୍ରାଧାନ୍ୟ
ଆମ ପ୍ରାନ୍ତ କାର୍ଯ୍ୟକାରୀ
ଆର୍ଯ୍ୟ ସଂସ୍କୃତି ତ କୌଣସି ହିନ୍ଦୁ ଧର୍ମ ବୋଲି କିଛି ନାହିଁ ତା ଦେହରେ, ଏଟା ଭାରତୀୟ ସଂସ୍କୃତି।